କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ହେବା ଘଟଣା, ପୋଲିସ ଉପରେ ବର୍ଷିଲେ ବିଜେପି ନେତା ବିଜୟ ମହାପାତ୍ର। ଫେରାରର ସତ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ସୁପରିକଳ୍ପିତ ଓ ଯୋଜନାବଦ୍ଧ ଭାବେ ହାଇଦରକୁ ଫେରାର କରାଯାଇଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ଏସ୍ଟିଏଫ୍ର ଦାୟିତ୍ୱ କୁଖ୍ୟାତ ଅପରାଧୀଙ୍କ ଉପରେ ନଜର ରଖିବା କଥା। ଏଠି ଏସ୍ଟିଏଫ୍ କ'ଣ କରୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏସ୍ଟିଏଫ୍ ମୁଖ୍ୟ, କଟକ ଡିସିପି, ଆଇନ ଶୃଙ୍ଖଳା ଡିଜି, ପୋଲିସ ଡିଜି କେବଳ ଲଜ୍ଜାଜନକ ବିବୃତ୍ତି ନ ଦେଇ ନିଜ ଦାୟିତ୍ୱ ସଠିକ ଭାବରେ କରନ୍ତୁ ଏବଂ ନିଭାନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଗୋଟେ ବିବୃତ୍ତି ଆସୁଛି, ସମସ୍ତେ ବିବୃତ୍ତି ଦେବାରେ ବ୍ୟସ୍ତ। ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ପୋଲିସ ଅଫିସର, ଡାକ୍ତରଖାନାର ଅଧିକାରୀମାନେ ବିବୃତ୍ତି ଦେଉଛନ୍ତି, ସେମାନେ ସତ ଘଟଣାଟିକୁ ଜଣାପଡ଼ୁଛି ଯେମିତି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ସେ ହାଇଦର ହଉ, ରାମ ହଉ, ଶ୍ୟାମ ହଉ, ଯିଏ ବି ଯେତେ ଜଣ ଅଛନ୍ତି ଓଡ଼ିଶାରେ, ତାଙ୍କର ଗତିବିଧି, ତାଙ୍କର କାର୍ଯ୍ୟକଳାପ, ତାକୁ ମନିଟରିଂ କରିବା ପାଇଁ ଏସ୍ଟିଏଫ୍ ଗଠନ ହେଇଥିଲା। ସ୍ପେଶାଲ ଟାସ୍କ ଫୋର୍ସର ନୋଟିଫିକେସନ ଦେଖିବ, କେବଳ ଏଇମାନଙ୍କ ପାଇଁ ଗଠନ ହେଇଥିଲା। ତ ଆଜି ପ୍ରଶ୍ନ ବର୍ତ୍ତମାନ ଉଠିବ ଯେ what was STF doing? STF କ'ଣ କରୁଥିଲା? ଗୋଟେ ଗ୍ୟାଙ୍ଗଷ୍ଟର ଆସି କଟକ ସହରର ଏସ୍ସିବି ମେଡିକାଲ କଲେଜରେ 8-10 ଦିନ ରହିଲା, what was STF doing? STF ତାକୁ ମନିଟରିଂ କରୁଥିଲା କି? ଯଦି ଏସ୍ଟିଏଫ୍ ମନିଟରିଂ କରୁନଥିଲା, ତେବେ STF is responsible. STF head must roll whosoever he may. ଏଟା ସାଧାରଣ କଥା, ଏଟା ମାନେ ମାମୁଲି କଥା ଏକଦମ। ଯେକୌଣସି ବ୍ୟକ୍ତିର, ସାଧାରଣ ଲୋକର ମନକୁ ଏ ପ୍ରଶ୍ନ ଆସିବ। ଏସ୍ଟିଏଫ୍ର ଯେଉଁ ହେଡ୍, ପ୍ରଥମେ ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତାକୁ କ୍ୟାବିନ୍ ଦିଆହେଇକିରି ରୟାଲ ଟ୍ରିଟମେଣ୍ଟ କରାଗଲା, ଖାଇବା, ସମସ୍ତେ ଭେଟିବା, ସବୁ କଥା ଓପନଲି ହେଉଥିଲା। ଆଜି ଯେଉଁମାନେ ଡିଜି ଅଫିସରେ ବସି ମିଟିଂ କରୁଛନ୍ତି, ସେମାନେ ସେତେବେଳେ କ'ଣ କରୁଥିଲେ? All these 5-7 senior officers, what were they doing? ସେତେବେଳେ ଏ ବାବଦରେ କେହି ମୁଣ୍ଡ ପୁରେଇଲେନି ଯେ ଏଭଳି ଏକ ଗ୍ୟାଙ୍ଗଷ୍ଟର ଏଠି ଅଛି, ଆମେ କ'ଣ କ'ଣ ପଦକ୍ଷେପ ନେବୁ। କାହିଁ କରନି? ଆଜି ବିବୃତ୍ତି ଦେଉଛ, ଶସ୍ତା ଦେଉଛ, ଆମେ ତାକୁ ଧରିବା ପାଇଁ ମିଡ଼ିଆ ମଧ୍ୟ ଦେଖେଇଦେଲା, ସବୁଆଡ଼େ ଆମେ ବନ୍ଦ କରିଦେଲୁ। କ'ଣ କରୁଥିଲ ବସି ବନ୍ଦ କରିଦେଲୁ? ଏଇ ଯେଉଁ ଲଜ୍ଜାହୀନ ବିବୃତ୍ତି ଦେବାରୁ ବଡ଼ ବଡ଼ିଆ ଅଫିସରମାନେ ନିବୃତ୍ତ ରହନ୍ତୁ, ନିଜର ଦୋଷକୁ ସ୍ୱୀକାର କରନ୍ତୁ। ସବୁଆଡ଼େ ତ କରିଦେଲ, ଟାସ୍କ ଫୋର୍ସ କରିକି ସବୁଆଡ଼େ ସର୍ଚ୍ଚ ଅପରେସନ କରୁଥିଲ, କ'ଣ ହେଲା? ADG law and order, ADG crime ଜଣେ ଅଫିସର ଦାୟିତ୍ୱ ରହୁଛନ୍ତି। Has he gone to Sambalpur for enquiry? ସେ ବୁର୍ଲା ମେଡ଼ିକାଲରୁ ଆସିଲାଣି ଡିସେମ୍ବର ମାସରୁ। ଡିସେମ୍ବର ମାସରୁ ଆସିଲା ପରେ ଜେଲରେ ରହିଲା। ଫର୍ମାଲ ଅପରେସନ, ବୁର୍ଲା ମେଡ଼ିକାଲର ପରମିସନ ନ ନେଇକିରି ଜେଲ୍ ଅଥରିଟି ତାକୁ କେମିତି ଏସ୍ସିବିକି ରେଫର କଲେ? ଜେଲ୍ ଅଥରିଟି ତ ରେଫର କରିପାରିବନି। ଏଠି ତା ପାଇଁ କ୍ୟାବିନ୍ କିଏ ଆରେଞ୍ଜମେଣ୍ଟ କଲା? ଏ ପୂର୍ଣ୍ଣାଙ୍ଗ ଘଟଣାଟି ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ସାଂଘାତିକ ଘଟଣା ଏବଂ ରହସ୍ୟମୟ ଘଟଣା। ଏ ବଡ଼ ବଡ଼ିଆ ଅଫିସରମାନଙ୍କର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। What was DCP Cuttack doing? What was STF doing? What was ADG law and order doing? What was DG doing? ସମସ୍ତେ ଆଜି ଖସିଯିବା ପାଇଁ ବସିଛନ୍ତି। ଯେଉଁମାନେ ବଡ଼ ବଡ଼ିଆ ଅଫିସରମାନେ ସମ୍ପୃକ୍ତ, ଏ କନେଷ୍ଟବଳ ହାବିଲଦାରକୁ ସସ୍ପେଣ୍ଡ ନ କରିକିରି ସେମାନଙ୍କୁ ସସ୍ପେଣ୍ଡ କରାଯିବା ଦରକାର। ଖାଲି କେବଳ ଆମେ କିଛି ବଡ଼ ବଡ଼ିଆ ତାମିଲ ଅଫିସରଙ୍କୁ ସନ୍ତୁଷ୍ଟ କରିକିରି ଆମେ ଆମ ଚାକିରି ବଜାୟ ରଖିବୁ, ସେ ଅଭ୍ୟାସ ଦୟାକରି ଛାଡ଼ନ୍ତୁ।
ଆଇପିଏସ୍ ଅଫିସର ମାନେ, ଆଇପିଏସ୍ ଅଫିସର ମାନେ ନିଜକୁ କଳଙ୍କିତ କରନ୍ତୁ ନାହିଁ। ପୋଲିସ ପ୍ରଶାସନକୁ କଳଙ୍କିତ ଆଉ ଅଧିକ ନ କରନ୍ତୁ। ଯେତିକି କଲେଣି, ବହୁତ କଲେଣି। ଆଜି କାହା ପାଖରେ କିଛି ଉତ୍ତର ନାହିଁ। ସମସ୍ତେ ଖାମଖିଆଲି ବିବୃତ୍ତି ଦେଇ କେବଳ ମିଡ଼ିଆରେ ନିଜର ଫଟୋ ଉଠାଇବାରେ ବ୍ୟସ୍ତ। ଇଏ ଏକ ସୁପରିକଳ୍ପିତ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ନହେଲେ ଡିସେମ୍ବର ମାସରୁ ଘଟଣା ଘଟିଛି, ଆସି ଏପ୍ରିଲ ମାସରେ। ସେଦିନଠାରୁ ଲଗାତାର ଭାବରେ ଗୋଟେ ପ୍ରସ୍ତୁତି ଚାଲିଥିଲା ଏବଂ ପ୍ରସ୍ତୁତିରେ ଏ ଅଫିସରମାନେ ସମସ୍ତେ ସମ୍ପୃକ୍ତି ଅଛି। କିଛି ଅଫିସରଙ୍କର ସମ୍ପୃକ୍ତି ଅଛି। ସମସ୍ତେ ନ ଜାଣିକିରି ଏ କଥା କେବେ ସମ୍ଭବ ହେବନି। ଆମେ ହାଇଦ୍ରାବାଦରେ କରୁଛୁ, ତାକୁ ବମ୍ବେରେ ଇଏ କରୁଛୁ, କାହିଁ ଗୁଡ଼ା ମିଛ କଥା ଗୁଡ଼ା ବିବୃତ୍ତି ରଖୁଛନ୍ତି। କଲିକତାରେ ଦେଖୁଛୁ, ଏଠି ଦେଖୁଛୁ, ଗୋଟାଏ କଥା ଖାଲି, they are spreading all lies.
Police ବିଭାଗର ମଧ୍ୟ ଅଫିସରମାନେ ପରସ୍ପର ଉପରେ ଦୋଷ ଲଦା ଲଦି ଦେଉଛନ୍ତି।
ମୁଁ ସେଇଥିପାଇଁ କହିଲି ଯେ ଦାୟିତ୍ୱ ଏଇ ବଡ଼ ବଡ଼ିଆ ଅଫିସରମାନଙ୍କର ଦାୟିତ୍ୱ ବେଶୀ। ସେମାନେ ନିଜ ମୁଣ୍ଡରୁ ଦୋଷ ଛଡ଼େଇ ପାରିବେ ନାହିଁ। ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, ଆ ଭିତରେ 72 ଆୱାର୍ସ।
ଖାଲି କହୁଛନ୍ତି ଆମେ ତାକୁ ଧରିବୁ। ଘଟଣା କାହିଁକି ହେଲା, ସେ ପ୍ରଶ୍ନ ଟିକେ ଆଗ କେହି ଯାଉନାହାନ୍ତି। କାହିଁକି ଏତେ ବଡ଼ ଘଟଣା ହେଲା? ସେ ଖସିଯିବା ପାଇଁ ସକ୍ଷମ କେମିତି ହେଲା? ଇଏ ତଦନ୍ତ କେହି କରୁନାହାନ୍ତି। ଖାଲି ଧରିବା ପାଇଁ ସମସ୍ତେ ଧରିପାରିବ।
ସାର୍, ଜାଣିକି ଖସେଇ ଦିଆଯାଇଛି।
ହଁ।
ଜାଣିକି ତାହେଲେ ଖସେଇ ଦିଆଯାଇଛି।
ଚକ୍ରାନ୍ତଟା ସେଦିନଠୁ ଚାଲିଛି, କହିଲି ଡିସେମ୍ବର ମାସରୁ।
ସାର୍, ଆ ଭିତରେ କିଛି ବଡ଼ ହାତ ଥାଇପାରେ କି? ବଡ଼ କାହାର ହାତ ଥାଇପାରେ କି?
ସମସ୍ତଙ୍କ ନାଁ ନେଲେ ଜଣା ପଡ଼ିବ କୋଉମାନେ ଅଛନ୍ତି ଏଥିରେ। ମୁଁ ସେଇଥିପାଇଁ କହିଲି ଇଏ ଏକ ସାଂଘାତିକ ଘଟଣା, ଛୋଟିଆ ଘଟଣା ନୁହେଁ।
ସାର୍, ଆ ଭିତରେ 72 ଆୱାର୍ସ ହେଇଗଲାଣି, ଗ୍ୟାଙ୍ଗଷ୍ଟରକୁ ଧରି ପାରୁନାହାନ୍ତି। ସେ ଆଉ କଣ ଥିବ ଓଡ଼ିଶା ନା କୁଆଡ଼େ ଫେରାର ହେଇଯାଇଥିବ? ମାନେ ଆଉ ସକ୍ଷମ ହେବେ ତାକୁ ଧରିବା?
ଯୋଉ ଗ୍ୟାଙ୍ଗଷ୍ଟର ଯାଉଛି, ସେ କ'ଣ ଧରା ହେବା ପାଇଁ ଯାଉଛି? ଯୋଉ ଗ୍ୟାଙ୍ଗଷ୍ଟର ଫେରାର ହେଇଯାଉଛି, ସେ ପୋଲିସ ହାତରେ ଧରା ପଡ଼ିବା ପାଇଁ ଯାଇଛି? They are all making shameless statements. ଏଇ ଚାରି ପାଞ୍ଚ ଜଣ senior officers, they should be taken to task. No excuse for this. ମୁଁ ସେଇଥିପାଇଁ କହିଲି, ଏସ୍ଟିଏଫ୍ଟା ତିଆରି ହେଲା ସେଥିପାଇଁ। ଏସ୍ଟିଏଫ୍ କ'ଣ କରୁଥିଲା? ତମେ ତ ଡେଲି ମନିଟରିଂ କରିବ। ତମେ କିଛି କରୁନଥିଲ। ଫ୍ରି ସେଠି ରନ୍ ଥିଲା ତା ପାଇଁ। ସେ ସବୁଆଡ଼େ ବୁଲୁଥିଲା, ଖାଉଥିଲା, ରହୁଥିଲା, ସବୁ କଥା କରୁଥିଲା। ସାଧାରଣ ଗରିବ ଲୋକଟିଏ କ୍ୟାବିନ୍ ପାଉନି, ସେ କ୍ୟାବିନ୍ ପାଇଁ ଆରାମ ରହିଲା। ଏତେ ବଡ଼ ଘଟଣା ଘଟିଲା କେମିତି? ଆଜି ବସିକିରି ପୋଲିସ ହେଡ଼କ୍ୱାର୍ଟରରେ ବସି ମିଟିଂ କ'ଣ କରି ପକଉଛ? କାହାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ? ତ ମୋର ସେଥିପାଇଁ ସ୍ପଷ୍ଟ ମତ ହେଉଛି, ଚାରି ପାଞ୍ଚ ଜଣ senior police officers must be taken to task.
Like
ହଁ।
ଲାଇକ୍ କିଏ କିଏ?
STF head, primarily he is responsible. ଇଏ କ'ଣ କଟକ ଡିସିପି ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ସେ କହୁଛନ୍ତି ଆମେ ଜାଣିନଥିଲୁ। If he knows, then he must be taken to task. If he doesn't know, then it's separate thing. ADG law and order, ADG crime, ସମସ୍ତେ। ଏବଂ DG also cannot escape from its responsibility. You are DG. 1 kilometre ଦୂରରେ ଆପଣଙ୍କ ଅଫିସ। ଦାୟିତ୍ୱ କିଏ ଖସି ପାରିବେ? Sambalpur SP, what was he doing? ଜେଲଟା କେମିତି ରେଫର କରିବ? ସେ ଜେଲ୍ କୋଉଠି ପେସେଣ୍ଟକୁ ରେଫର କରେନି, ଡକ୍ଟର ରେଫର କରେ। He was not referred by medical college. He was referred by jail authorities to Cuttack. ଏଟା କେମିତି ସମ୍ଭବ? There are many unanswered questions. ତ ପୋଲିସ ଖାଲି ତାକୁ ଧରିବା ପାଇଁ ଯେତିକି ଖବରକାଗଜରେ ବିବୃତ୍ତି ରଖୁଛନ୍ତି, ଆଗ କାରଣ ଅନୁସନ୍ଧାନ କରନ୍ତୁ, କାହିଁକି ଏତେ ବଡ଼ ସାଂଘାତିକ ଘଟଣା ଘଟିଲା, ସେଥିପାଇଁ କିଏ ଦାୟୀ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ସାରଦା ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।